ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିରର ଏକ ଅଲଗା ରେସିପି, ପନିର ପେପର୍ ମସଲା। ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟ ହୋଇଥାଏ। ଯଦି ଏହି ରେସିପିଟି ଘରେ ଥରେ ବନେଇବା ଶିଖିଯିବେ, ସପ୍ତାହରେ 2ରୁ 3 ଥର ନିଶ୍ଚିତ ବନାଇକି ଖାଇବେ। ତାହେଲେ ଚାଲ ରେସିପିଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ 300 ଗ୍ରାମ ପନିର ନେଇଛି। ତାକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେବେ, ବେଶୀ ବଡ଼ ବଡ଼ କରିବା ନାହିଁ। ଏହିଭଳି ସବୁ ପିସ୍ ପିସ୍ କରି କାଟି ନେବେ। ପନିରର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ପନିର ଉପରେ କିଛି ଲୁଣକୁ ଭଲ ଭାବରେ ଦେଇଦେବା, ଯାହାଦ୍ୱାରା ପନିର ଖାଇବା ପାଇଁ ପାଣିଚିଆ ଲାଗିବ ନାହିଁ। ଏହାକୁ 8ରୁ 10 ମିନିଟ୍ ଏହିଭଳି ଛାଡ଼ି ନେବା। ତାହା ଭିତରେ ଚାଲ ଆମେ ମସଲାକୁ ବନାଇ ନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି। ତାକୁ ଏବେ ଛୋଟ ଛୋଟ କରି କାଟି ନେବା। ପିଆଜକୁ ପ୍ରଥମେ ସ୍ଲାଇସ୍ରେ କାଟି ନେବେ। ତାପରେ ଏହିପରି ସବୁ ପିଆଜକୁ ଧରି ଫାଇନ୍ ଚପ୍ କରି କାଟି ନେବେ। ସବୁ ପିଆଜ ଗୁଡ଼ିକୁ ଏହିପରି ଫାଇନ୍ ଚପ୍ କରି କାଟି ନେବାକୁ ହେବ। ଏଠି ମୁଁ 2ଟା ଟମାଟୋକୁ ନେଇଛି। ତାକୁ ଏହିପରି ବଡ଼ ବଡ଼ କରି ରଫ୍ କାଟି ନେବେ। ଛୋଟ ଛୋଟ କରି ମଧ୍ୟ କାଟିପାରିବେ। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସାଙ୍ଗରେ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଟମାଟୋ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଆମେ ଗୋଟେ ପ୍ୟାନ୍ ନେବା। ମସଲା ବନେଇବା ପାଇଁ ସେଥିରେ 1 ଚାମଚ ଗୋଲମରିଚ ନେବା, ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ପାନ ମଧୁରୀ, 3ରୁ 4ଟା ଶୁଖିଲା ଲଙ୍କାକୁ ଦେବା। ତା ସାଙ୍ଗରେ ଏଠି 10ରୁ 15ଟା ଭେରସୁଙ୍ଗା ପତ୍ରକୁ ଦେଇ ସବୁ ମସଲାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ମସଲା ଆମର ଆକ୍ଟିଭେଟ୍ ହୋଇଯିବ, ମସଲାରୁ ବାସ୍ନା ମଧ୍ୟ ବାହାରି ଆସିବ ଆଉ ଗ୍ରାଇଣ୍ଡିଙ୍ଗ ମଧ୍ୟ ହୋଇଯିବ। ଦେଖ, ମସଲାର କଲର୍ ମଧ୍ୟ ଏଠି ଚେଞ୍ଜ ହୋଇଗଲାଣି ଆଉ ଭେରସୁଙ୍ଗା ପତ୍ର ମଧ୍ୟ ଡ୍ରାଏ ହୋଇଗଲାଣି। ଏବେ ଏହାକୁ ପୁରା ଥଣ୍ଡା କରିନେବେ। ଥଣ୍ଡା ହୋଇଗଲା ପରେ ତାକୁ ପାଉଡ଼ର ବନାଇ ନେବା। ପାଉଡ଼ର ବନାଇବା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଫାଇନ୍ ପାଉଡ଼ର ବନାଇ ନେଇଛି। ଏବେ ଗୋଟେ କଡ଼ାଇ ନେବା। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ବ୍ୟବହାର କରିବା। ତେଲ ଗରମ ହୋଇଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ କରି ପିଆଜକୁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ପିଆଜର colour light golden brown colour ନ ହୋଇଛି। ଲଗାତାର ଆପଣମାନେ ପିଆଜକୁ ଭାଜି ନେଉଥିବେ। ପିଆଜ ଟିକେ ସଫ୍ଟ ହୋଇଗଲା ପରେ ଆମେ ସେଥିରେ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେବା। ଭେରସୁଙ୍ଗା ପତ୍ରର ବହୁତ ସାରା ଉପକାରିତା ଥାଏ, ତେଣୁ ଆପଣମାନେ କୌଣସି ଡ୍ରାଏ ତରକାରୀରେ ଭେରସୁଙ୍ଗା ପତ୍ରକୁ ଦେଇପାରିବେ। ଏବେ ପିଆଜ ସହ ଭେରସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି ଆଉ ପିଆଜ ମଧ୍ୟ ସଫ୍ଟ ହୋଇଗଲାଣି। ଏବେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ପିଆଜ ସହ ଅଦା ରସୁଣକୁ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଅଦା ରସୁଣରୁ କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ଅଦା ରସୁଣ ଏଠି ଭାଜି ହୋଇଗଲାଣି ଆଉ ପିଆଜ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଡାର୍କ ସୋୟା ସସ୍ ଦେଇଦେବା। ତା ସାଙ୍ଗରେ କିଛି ପାଣିକୁ ଦେବା, ଯାହାଦ୍ୱାରା ଭଲ ସ୍ୱାଦ ଆସିବ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ସୋୟା ସସ୍କୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କିଛି ସମୟ ସୋୟା ସସ୍କୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରିକୁ ମିଶାଇ ନେବା। ଏବେ ସେଥିରେ ଅଧା ଚାମଚ ଲୁଣକୁ ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଟମାଟୋକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ୱାଦ ଅଂଶ ଚାଲିଯିବ। ଦେଖ, ଟମାଟୋ ଏଠି କଷି ହୋଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା, ଯାହାଦ୍ୱାରା ଭଲ କଲର୍ ଆସିଥାଏ। ତା ସାଙ୍ଗରେ କିଛି କସ୍ତୁରୀ ମେଥିକୁ ଦେଇଦେବା।
ଏଠି ଆମେ ବନାଇ ରଖିଥିବା ଗୁଣ୍ଡ ମସଲାରୁ 2 ଚାମଚ ଦେଇଦେବା, ଯାହାଦ୍ୱାରା ଭଲ ସ୍ୱାଦ ଆସିବ। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲା ଆମର ଏଠି ଡ୍ରାଏ ହୋଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏଠି ଗୋଟେ କପ୍ ପାଣିକୁ ଦେଇଦେବା। ପାଣିକୁ ମଧ୍ୟ ମସଲା ସହ ଭଲ ଭାବରେ ମିଶାଇ ନେବା। ଗ୍ୟାସକୁ ଏଠି ହାଇ ଫ୍ଲେମ୍ କରିନେବା, ଯାହାଦ୍ୱାରା ଆମର ପାଣି ଶୀଘ୍ର ଫୁଟିଯିବ। ପାଣି ଟିକେ ଫୁଟିଗଲା ପରେ ଆମେ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ମସଲା ସିଝିବା ମଧ୍ୟରେ ଆଉ ଗୋଟେ ପ୍ୟାନ୍ ନେବା। ସେଥିରେ କିଛି ତେଲକୁ ଦେଇଦେବା ଆଉ ବଟରକୁ ଦେଇଦେବା। ତେଲ ବଟର ଗରମ ହୋଇଗଲା ପରେ ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଦେଇଦେବା ଆଉ ପିଆଜକୁ ଟିକେ ଭାଜି ନେବା। ପିଆଜର ସ୍ଲାଇସ୍ ଗୁଡ଼ିକ ଅଲଗା ହୋଇଗଲା ପରେ ଆମେ ସେଥିରେ ପନିରକୁ ଦେଇଦେବା। ଆଉ ଆମେ ଯେଉଁ ମସଲା ବନାଇଥିଲେ, ସେଥିରୁ ଗୋଟେ ଚାମଚ ସ୍ପ୍ରିଙ୍କଲି କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆମେ ପନିରକୁ ଟିକେ ଭାଜି ନେବା, ଯେମିତି ମସଲା ପନିର ସହ ଭଲ ଭାବରେ କୋଟିଂ ହୋଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପନିରକୁ ହାଇ ଫ୍ଲେମ୍ରେ ଏହିପରି ଭାଜି ନେବେ, ଯାହାଦ୍ୱାରା ପନିରର କଲର୍ ମଧ୍ୟ ଆସିଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଦେଖ, ମସଲା ଆମର ଏଠି ସିଝିଗଲାଣି ଆଉ ଭଲ ଭାବରେ ମଧ୍ୟ ମିକ୍ସ ହୋଇଯାଇଛି, କଲର୍ ମଧ୍ୟ ଆସିଛି। ଏବେ ସେଥିରେ ଆମେ ଭାଜି ରଖିଥିବା ପନିରକୁ ଦେଇଦେବା। ପନିରକୁ ଆଗରୁ ଭାଜି ରଖିବେ ନାହିଁ, ନହେଲେ ପନିର ହାର୍ଡ଼ ହୋଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ ନାହିଁ। ପନିରକୁ ଏବେ ମସଲା ସହ ଭଲ ଭାବରେ ମିଶାଇ ନେବା। ଏହାକୁ ଆପଣମାନେ ସ୍ନାକ୍ସ ସହ ଖାଇପାରିବେ ଆଉ ରାଇସ୍ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଶେଷରେ ସେଥିରେ କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଦେଖ, ଏଠି ଆମର ପନିର ପେପର୍ ମସଲା ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆସୁଛି, ଟାଟା।